ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କୋଭିଡ କଟକଣା ପାଇଁ ପରଦା ଆଢୁଆଳରେ ଚାଲିଛି ପୂଜାର୍ଚ୍ଚନା। ମାଙ୍କୁ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ଭକ୍ତ। ଚୌଦ୍ୱାର ଛତିଶା ପାଟରେ 22 ଟିକିଆ ହାତୀପଲଙ୍କ ଉପଦ୍ରବ। ଡମଣି ଜଙ୍ଗଲରୁ ଆସିଥିବା ସନ୍ଦେହ, ଗ୍ରାମବାସୀ ଭୟଭୀତ। କାମାକ୍ଷାନଗର ସୋଗର ଗାଁରେ ବି ହାତୀପଲ, ବ୍ୟାପକ ଧାନ ଫସଲ ନଷ୍ଟ। ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ତିର୍ତ୍ତୋଲ ପରେ ଆଜି ବାଲେଶ୍ୱରରେ ନିର୍ବାଚନୀ ସଭାରେ ସମ୍ବୋଧନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଓ କଂଗ୍ରେସ ପକ୍ଷରୁ ମଧ୍ୟ ହେଭିୱେଟ୍ଙ୍କ ଜୋରଦାର ପ୍ରଚାର। ଗଞ୍ଜାମ ଦିଗପହଣ୍ଡି ଥାନା ବନ୍ଥାପଲ୍ଲୀରେ ଗାଁ ଦାଣ୍ଡରେ ଯୁବକଙ୍କୁ ଛୁରୀ ଭୁସି ନୃଶଂସ ହତ୍ୟା ଅଭିଯୋଗ। ଅଭିଯୁକ୍ତ ଯୁବକ ଫେରାର ଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ଛାନଭିନ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ସନ୍ଦେହ। ଦେଶରେ ଦିନକରେ 650 ଜଣଙ୍କର ଜୀବନ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 1,17,956କୁ ବୃଦ୍ଧି। 70 ଲକ୍ଷ ଟପିଲା ଆରୋଗ୍ୟଙ୍କ ସଂଖ୍ୟା। ଆମେରିକାରେ ଆଷ୍ଟ୍ରାଜେନେକା ପକ୍ଷରୁ ପୁଣି ଥରେ କରୋନା ଭ୍ୟାକ୍ସିନର ପରୀକ୍ଷଣ ଆରମ୍ଭ। ପରୀକ୍ଷଣକୁ ୟୁଏସ୍ ନିୟାମକର ଅନୁମୋଦନ। ୟୁକେ ପରୀକ୍ଷଣରେ ଜଣେ ବ୍ୟକ୍ତି ଅସୁସ୍ଥ ହେବା ପରେ ବନ୍ଦ ରହିଥିଲା ଟ୍ରାଏଲ୍। ବିହାର ନିର୍ବାଚନୀ ତାତି। ନିର୍ବାଚନ ଇସ୍ତାହାର ଜାରି କଲା ରାଷ୍ଟ୍ରୀୟ ଜନତା ଦଳ। 10 ଲକ୍ଷ ଚାକିରି ସହିତ ବେରୋଜଗାରୀ ଭତ୍ତା ଦେବାକୁ ପ୍ରତିଶ୍ରୁତି। ଗାଁ ଗାଁରେ ଲାଗିବ ସିସିଟିଭି। କଡ଼ା ସୁରକ୍ଷା ଭିତରେ ସମ୍ପନ୍ନ ହେଲା ଭବାନୀପାଟଣାରେ ପ୍ରସିଦ୍ଧ ଛତର ଯାତ୍ରା। ଭୋରରୁ ଗୁପ୍ତ ପୂଜା ଓ ପରିକ୍ରମା ପରେ ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିଲା ମାଙ୍କ ଛତର। କରୋନା କଟକଣା ଭିତରେ ବିନା ଭକ୍ତରେ ଯାତ୍ରା।